ମହୋତ୍ସବ କୃଷ୍ଣସାର ୨୦୨୩ ଦ୍ୱିତୀୟ ଓ ତୃତୀୟ ରଜନୀ। ଶିଳ୍ପୀ ଯୋଗୀ ମହାରଣା, ବାଳକୃଷ୍ଣ ପାତ୍ର ଓ କଳ୍ପତରୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୁଭାରମ୍ଭ ହୋଇଥିବା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦର ମହୋତ୍ସବ କୃଷ୍ଣସାର ୨୦୨୩ ଦ୍ୱିତୀୟ ରଜନୀର ଶୀତୁଆ ରାତିର ସାଥୀ ହେବା ପାଇଁ ମଣ୍ଟୁ ଛୁରିଆ ଏବଂ ମେଲୋଡି ଗ୍ରୁପ, କଣ୍ଠ ସଙ୍ଗୀତ ଲିପ୍ସା ମହାପାତ୍ର ଏବଂ ସାଥୀ ରଣପା ନୃତ୍ୟ, ଢୋଲ ଚାଗୁ, ଚଢ଼ା ନାଚ, ରଜା ନାଟକ, କଣ୍ଠ ସଙ୍ଗୀତ, ରାମଲୀଳା ଓ ସ୍ଥାନୀୟ ବୁଗୁଡ଼ା ମହିଳା ଗ୍ରୁପ ଡ୍ୟାନ୍ସ ପକ୍ଷରୁ ଡ୍ୟାନ୍ସ ଅନୁଷ୍ଠିତ ହୋଇଥିଲା।
हम धीरे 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 पागल हो रहे हैं।
गणपत, बजाना काय को बंद किया?
आसमां में जैसे बादल हो रहे हैं।
ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତି ଶଙ୍କର ରାୟ, ମୁଖ୍ୟ ବକ୍ତା ଏସଡିପିଓ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର, ସମ୍ମାନନୀୟ ଅତିଥି ଭଞ୍ଜନଗର ଡିଏଫଓ ଶ୍ରୀ ଦିଲୀପ କୁମାର ରାଉତ, ବୁଗୁଡ଼ା ତହସିଲଦାର ଶ୍ରୀ ସଂଗ୍ରାମ କେଶରୀ ଜେନା, ବିଡିଓ ଶ୍ରୀ ବାସୁଦେବ ନାହକ, ଆଇଆଇସି ବାଲିପଦର ଶ୍ରୀ ଚିତ୍ତରଞ୍ଜନ ବେହେରା, ବୁଗୁଡ଼ା ରେଞ୍ଜର ଶ୍ରୀ ପି.କେ. ମିଶ୍ର, ବାଲିପଦର ଫରେଷ୍ଟର ଶ୍ରୀ ସୁକାନ୍ତ କୁମାର ପଟ୍ଟନାୟକ, ବାଲିପଦର ଇଲେକ୍ଟ୍ରିକାଲ କନିଷ୍ଠ ଯନ୍ତ୍ରୀ ଶ୍ରୀ ନିତେଶ କୁମାର ସୁବୁଦ୍ଧି, ସମାଜସେବୀ ବାଲିପଦର ଶ୍ରୀ ସାରଥୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତଙ୍କୁ ନମସ୍କାର। ଆଣ୍ଡ ଆମର ତ ମହୋତ୍ସବ ଚାଲିଛି, ବାଲିପଦର ମହୋତ୍ସବ। ସୋ ମୁଁ ବହୁତ ଖୁସି ଅଛି, କାରଣ ମହୋତ୍ସବ ପ୍ରୋଗ୍ରାମ ଯେତେବେଳେ ହୁଏ ବହୁତ ଅଡ଼ିଏନ୍ସଙ୍କ ସାମ୍ନାରେ ଗାଇବାକୁ ପଡ଼େ, ଏତେ ସୁନ୍ଦର ଅଡ଼ିଏନ୍ସ ଥାନ୍ତି। ଆଣ୍ଡ ସ୍ପେଶାଲି ଏ ଜାଗା କଥା କହିବି, ଅଡ଼ିଏନ୍ସ ମାନେ ବହୁତ ହି ଏଣ୍ଟରଟେନିଂ, ଆମମାନଙ୍କୁ ବହୁତ କୋଅପରେଟ୍ କରୁଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି ଅଡ଼ିଏନ୍ସ ମାନେ। ସୋ I Hope programme ବହୁତ ଭଲ ହେବ, କାରଣ ମଣ୍ଟୁ ଛୁରିଆ ଆସିଛନ୍ତି, ଆମେମାନେ ଆସିଛୁ, ବହୁତ ଭଲ ଭଲ ସିଙ୍ଗର ଆସିଛନ୍ତି। ସୋ ପ୍ରୋଗ୍ରାମ ବହୁତ ହି ବଢ଼ିଆ ହେଉଛି ଅନେଷ୍ଟଲି।
ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ। ଗଲେ ଇଏ ତ ଗୋଟେ ପଞ୍ଚାୟତ, କିନ୍ତୁ ଆର ପୋଟେନ୍ସିଆଲ ଯେଉଁଟାକୁ ଆମେ କହନ୍ତି, ସେ ଅନେକ ବହୁତ ଅଛି। ଗୋଟେ NAC ଲେଭେଲର ପୋଟେନ୍ସିଆଲ ଆର ଅଛି। ଆଉ ଏ ଅଞ୍ଚଳରେ ପାଖାପାଖି 60-70 ଖଣ୍ଡ ଛୋଟ ଛୋଟ ଗାଁର ଇଏ କେନ୍ଦ୍ରବିନ୍ଦୁ, ବିଭିନ୍ନ ପାଇଁ, ଶିକ୍ଷା ପାଇଁ, ବ୍ୟବସାୟ ପାଇଁ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ସଭା ପାଇଁ ମଧ୍ୟ ଏହି ଅଞ୍ଚଳରେ ବାଲିପଦର ହେଉଛି ଗୋଟେ କେନ୍ଦ୍ରସ୍ଥଳୀ ଏବଂ ବ୍ୟବସାୟର ପେଣ୍ଠସ୍ଥଳୀ ମଧ୍ୟ। ତେଣୁ ଆମର ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଏହି ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ପ୍ରଶାସନର ସାହାଯ୍ୟ ନେଇ ଆଉ ଅଞ୍ଚଳର ଜନସାଧାରଣଙ୍କର ସହଯୋଗରେ ପ୍ରତ୍ୟେକ ସଭାକୁ ଆମେ ସାଫଲ୍ୟ କରିବାରେ ସକ୍ସେସ୍ ହେଇଛୁ। ଏବଂ ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ପ୍ରତ୍ୟେକ ବ୍ୟକ୍ତି ଆମର ଏହି ସାଂସ୍କୃତିକ ସଭାକୁ ସଫଳ କରିଛନ୍ତି। କୌଣସି ଦିନ ଆମର ଏହି ସଭାରେ ଛୋଟ ମୋଟ ଜିନିଷ ମଧ୍ୟ ଭୁଲ ଭଟକା କେବେ ହେଇନାହିଁ। ଆଉ ଏ ସମଗ୍ର ଏ ସମ୍ପୂର୍ଣ୍ଣ ସଫଳତାର ଶ୍ରେୟ ଆମର ଏଇ ଅଞ୍ଚଳବାସୀକୁ ଯାଉଛି, ପ୍ରଶାସନିକ ଅଧିକାରୀମାନଙ୍କୁ ଯାଉଛି, ଆଉ ଆମର ଦିନରାତି ଖଟୁଥିବା ବିନା କୌଣସି ପାରିଶ୍ରମିକରେ ଆମର ବାଲିପଦର ମହୋତ୍ସବର 250 କମିଟି ମେମ୍ବରକୁ ଯାଉଛି।
କମିଟିର ସଂଯୋଜକ ଅଛି, ମୋ ନାଁ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର। ବାଲିପଦର ଅଞ୍ଚଳର କୃଷ୍ଣସାର, ଆପଣମାନେ ଜାଣିବାକୁ ଚାହିଁବେ, ଏ ମହୋତ୍ସବ ସବୁ ମହୋତ୍ସବ ହେଉଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ମହୋତ୍ସବ ହେଉଛି, ଆମେ ତ ଏଠି ଅଲଗା ନାଁ ଦେଇପାରିଥାନ୍ତୁ। କୃଷ୍ଣସାର କାହିଁକି ଦେଲୁ? ଭାରତ ବର୍ଷରେ ତ ଏସିଆ ମହାଦେଶ ରହିଛି, ଏସିଆ ମହାଦେଶର ଭାରତବର୍ଷର ଓଡ଼ିଶାରେ, ଓଡ଼ିଶାର ପୁଣି ଗଞ୍ଜାମ ଜିଲ୍ଲାର ବାଲିପଦର ଏସିଆ ମହାଦେଶର ସର୍ବଶ୍ରେଷ୍ଠ ସ୍ଥାନ କେବଳ କୃଷ୍ଣସାର ମୃଗ ପାଇଁ। ତେଣୁ ତାର ସଂରକ୍ଷଣ କରିବା, ବିଭିନ୍ନ କ୍ଷେତ୍ରରେ ତାକୁ ସରକାରୀ କ୍ଷେତ୍ରରେ ଆମେ ପହଞ୍ଚାଇବା ପାଇଁ ଏ ଯେଉଁ ଭେଟନଈ, ବାଲିପଦର, ରାମେଣ୍ଡା ପର୍ଯ୍ୟନ୍ତ ରହିଛି ସେମାନଙ୍କର ଚରାଭୂଇଁ, ସେ ଚରାଭୂଇଁକୁ ସୁରକ୍ଷିତ ରଖିବା ଏବଂ ମୃଗମାନଙ୍କର ସୁରକ୍ଷିତ କେମିତି ରହିପାରିବ, ଅଞ୍ଚଳର କଳା ସାହିତ୍ୟ ସଂସ୍କୃତି କେମିତି ଲୋକଲୋଚନକୁ ଯାଇପାରିବ, ସେ ଲକ୍ଷ୍ୟ ନେଇ ଆମର ଏ ମହୋତ୍ସବର ପରିକଳ୍ପନା। ତେଣୁ ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଆଉ ଗୋଟିଏ ଦିନ କାଲି ରହିଛି।
ଏ ଯେଉଁ ବାଲିପଦର ମହୋତ୍ସବ, ଯାହାର ପ୍ରତୀକ ନାଁ କୃଷ୍ଣସାର ଦିଆଯାଇଛି, ଏହା ଏକ ମହାନ ପ୍ରତିଷ୍ଠା ଅଛି ଆମ ଯେଉଁ ବାଲିପଦର ମହୋତ୍ସବ କମିଟି ତରଫରୁ, ଯାହାର ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ ଅଛନ୍ତି ଏବଂ ସେକ୍ରେଟାରୀ ଆମର ବାଲିପଦରର କଲେଜର ପ୍ରିନ୍ସିପାଲ ମିଷ୍ଟର ପାତ୍ର ଅଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଗୋଟେ ବିଲୁପ୍ତ ହେବାକୁ ଯାଉଥିବା ଗୋଟେ ମୃଗର କେମିତି ପୁନର୍ଜୀବିତ ହେବ, ସେମିତି ଯେ ଗଞ୍ଜାମର ଗର୍ବ ଓ ଗୌରବ ତାକୁ ସମସ୍ତେ ଲୋକ ଜାଣନ୍ତୁ ଏବଂ ଆମର ଯେଉଁ ମହାନ ପ୍ରଚେଷ୍ଟା ଅଛି ସେଇଟା କେମିତି ସମସ୍ତେ ମିଳିମିଶିକି ତାକୁ ସକ୍ସେସ୍ କରିବା। ଏହା ସହିତ ଏଇ ବାଲିପଦର ଯେଉଁ କଳା, ସାହିତ୍ୟ, ଭାସ୍କର୍ଯ୍ୟ ଅଛି ତାକୁ କେମିତି ପୁନର୍ଜୀବିତ କରାଯିବ, ଏଥିପାଇଁ ଏଇ କମିଟି ତରଫରୁ ପ୍ରତିବର୍ଷ ଏଇ ଗୋଟେ ପ୍ରଚେଷ୍ଟା କରାଯାଉଛି ଏବଂ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏହା ସହିତ ଅନ୍ୟାନ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଆକୁ ଉପଭୋଗ କରିବା ପାଇଁ ବାଲିପଦର ଏଣ୍ଟାୟାର ଆଜି ପୁରା ଉତ୍ସବ ମୁଖରିତ ହେଇଛି। ଶହ ଶହ ଲୋକ ଏଠି ସମାଗମ ହେଇଛନ୍ତି। ପ୍ରଶାସନ ତରଫରୁ ଏଇ କମିଟିକୁ ଅନେକ ଅନେକ ସାଧୁବାଦ ଦିଆଯାଉଛି।
ରାଜଲକ୍ଷ୍ମୀ ପ୍ରଧାନ। ବାଲିପଦର ମହୋତ୍ସବ କୃଷ୍ଣସାର 2023 ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆଜିକାର ଦ୍ୱିତୀୟ ସନ୍ଧ୍ୟାରେ ବହୁତ ଦେଖୁଛନ୍ତି ଆପଣ ସମସ୍ତେ, ବହୁତ ଜନସମାଗମ ହେଇଛନ୍ତି। ଆଉ ଏଇ କୃଷ୍ଣସାର ଆମର ଗୋଟେ ଥିମ୍ ଅଛି, କୃଷ୍ଣସାରକୁ କେମିତି ଭେଟନଈରେ ଆମର ଏତେ ସାରା କୃଷ୍ଣସାରର ବିଲୁପ୍ତି ହେଇଯାଉଛି, ତାଙ୍କୁ ବଞ୍ଚାଇବା ପାଇଁ ଲୋକକୁ ସଚେତନ କରାଯାଉଛି।
ଆୟୋଜିତ ଅବସରରେ ଶ୍ରୀ ସୂର୍ଯ୍ୟ ପରିଡ଼ା, ଶ୍ରୀମାନ ବିଶ୍ୱନାଥ ରଣା, ସ୍ୱର୍ଗତ ଜି ପ୍ରତାପ ପାତ୍ର, ଶ୍ରୀ ଅନନ୍ତ କର, ଶ୍ରୀ ଶୂଳପାଣି ଶତପଥୀ, ଜି ରାଜେଶ୍ୱର ପାତ୍ର, କାର୍ତ୍ତିକେଶ୍ୱର ବିଷୋୟୀ, ନାଟ୍ୟ ନିର୍ଦ୍ଦେଶକ ଇଞ୍ଜିନିୟର ବିପ୍ରଚରଣ ପାତ୍ର, ନାଟ୍ୟକାର ଲିଙ୍ଗରାଜ ନାହକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ବାଲିପଦର ମହୋତ୍ସବ କୃଷ୍ଣସାର 2023ର ତୃତୀୟ ରଜନୀର ଶୀତୁଆ ରାତିକୁ ରଙ୍ଗୀନ କରିବା ପାଇଁ ଭଞ୍ଜନଗରଠାରୁ ପ୍ରଜ୍ଞା ଡ୍ୟାନ୍ସ ମେଲୋଡି ଗ୍ରୁପ, କଣ୍ଠ ସଙ୍ଗୀତ ସସ୍ମିତା ପଟ୍ଟନାୟକ, ପଲିଟିକାଲ ସର୍କସ ରବୀନ୍ଦ୍ର କୁମାର ଏବଂ ସାଥୀ, ଘଣ୍ଟ କଳସୀ, ଭାରତ ଲୀଳା, ଦାଣ୍ଡିଆ, ପଶୁମୁଖୀ ନୃତ୍ୟ, ମହିଳା କଲେଜ ଡ୍ୟାନ୍ସ ଗ୍ରୁପ ଅନୁଷ୍ଠିତ ହୋଇଥିଲା।
ମହେଶ୍ୱର ଶିବ ଶଙ୍କର ହେ ଚର ଭଜି ତୁମର।
ହେ ମନୁଷ୍ୟଗଣ, ତମକୁ ସମସ୍ତଙ୍କୁ ଧନ୍ୟବାଦ। ମୋର ଆଉ ଗୋଟିଏ ଭାଇ ଅଛି କୃଷ୍ଣସାର। ମୁଁ ଟିକେ ଦେଖିବାକୁ ହଳଦିଆ, ମୋ ଭାଇ ଦେଖିବାକୁ କଳା। ସେ ହଉଛି କୃଷ୍ଣସାର। ମୋ ଭାଇ ନାଁରେ ଏ ବାଲିପଦର ମହୋତ୍ସବ କରିଥିବାରୁ ତମ ସମସ୍ତଙ୍କୁ ଧନ୍ୟବାଦ। ସିଏ ମଧ୍ୟ ଦେଖୁଛି ସେ ପାହାଡ଼ ଉପରେ ରହି, ସେ ଆସିପାରିଲାନି ତ ତେଣୁକରି ମତେ ପଠେଇଛି। ଧନ୍ୟବାଦ, ଧନ୍ୟବାଦ।
ଯୋଉ ସ୍ତ୍ରୀ ମତେ 30 ଦିନ ଭିତରେ କରିଦେଲା ଭେଣ୍ଡାରୁ ମେଣ୍ଢା, ସେ ସ୍ତ୍ରୀକି ମଧ୍ୟ ମଞ୍ଚରୁ ପ୍ରଣାମ। ଯେତେବେଳେ ମା ଜନ୍ମ ହେଲା ବେଳେ ମୁଣ୍ଡରେ ହାତ ଏମିତି ସାଉଳି ଆଣିଲା, ସେତେବେଳେ ଚୁଟି ବଢିବା ଆରମ୍ଭ ହେଲା। ଆଉ ଯେତେବେଳେ ସ୍ତ୍ରୀ ହାତ ମାରିଯିବେ, ଝଡ଼ିବା ଆରମ୍ଭ ହେଇଛି। ମହିଳାଙ୍କୁ ସମ୍ମାନ ଆଜ୍ଞା, କେବେ ଆମେ ବେସମ୍ମାନ କରିନୁ। ଆପଣମାନେ ଦେଖିଥିବେ ଲେଡିଜ ଫାଷ୍ଟ। ଆମେ ପୁରୀ ଯିବା ପୂର୍ବରୁ ପ୍ରଥମେ
ଘରଣୀ ମାନଙ୍କୁ ସଦାବେଳେ ସମ୍ମାନ ଦେବେ ଆଜ୍ଞା। ଆପଣଙ୍କୁ କହିଦେଲି ମ୍ୟାଡାମ, ବୁଝନ୍ତୁ କେମିତି ସମ୍ମାନ ଦେବେ। ମୁଁ ଯେମିତି ସମ୍ମାନ ଦିଏ, ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହି ମୁଖେ ଦିଏ ତୁଣ୍ଡି, ପଲଙ୍କ ଉପରେ ବସି ରଡୁ ଘନ ଘନ, ଚାହା ଟିକେ ଡେରି ହେଲେ କରୁ ତୁ ଗର୍ଜନ, ହାଏ ହାଏ ମିଠୁ ହାଏ ହାଏ ମୋ ହାଏ ହାଏ ମୋ ଘରଣୀ, ତୁ ହିରୋ ସକଲେ ଆଗ ବଢେ ମୋ ଭାଳେଣି, ହାଏ ହାଏ ମୋ ହାଏ ହାଏ ମୋ ଘରଣୀ।
ଏଥିରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲାପାଳ ଆଇଏଏସ୍ ଦିବ୍ୟଜ୍ୟୋତି ପରିଡ଼ା, ମୁଖ୍ୟ ବକ୍ତା ଭାବେ ଦକ୍ଷିଣାଞ୍ଚଳ ଆଇଜି ଆଇପିଏସ୍ ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଏସ୍ପି ଆଇପିଏସ୍ ଜଗମୋହନ ମୀନା, ଆନ୍ତର୍ଜାତିକ ଉପସ୍ଥାପକ ବ୍ରହ୍ମପୁରର ଶ୍ରୀ ହୃଷିକେଶ ପାଣିଗ୍ରାହୀ ଓ ଶ୍ରୀମତୀ ସୁଦୀପ୍ତା ପାଣିଗ୍ରାହୀ, ସମ୍ମାନିତ ଅତିଥି ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେଟିଭ ଏମକେସିଜିର ଶ୍ରୀ ରାଜେନ୍ଦ୍ର କୁମାର ମିଞ୍ଜି ଯୋଗ ଦେଇଥିଲେ। ବାଲିପଦର ମହୋତ୍ସବ କୃଷ୍ଣସାର 2023 ନବବର୍ଷର ଅଭିନନ୍ଦନ ସହିତ ଆଞ୍ଚଳିକ କଳା, ସାହିତ୍ୟ, ସଂସ୍କୃତି, ଲୋକକଳାକୁ ସାର୍ବଜନୀନ କରିବା ଏବଂ ଘୁମୁସୁରର ଅସ୍ମିତାକୁ ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରଚାର ଓ ପ୍ରସାର କରିବା ଉଦ୍ଦେଶ୍ୟରେ ହେଉଥିବା ଏହି ମହୋତ୍ସବ ଉତ୍ତର ପିଢ଼ିକୁ ଦିଗ୍ଦର୍ଶନ ଦେଇପାରିବ, ଏହି ଲକ୍ଷ୍ୟ ନେଇ ବାଲିପଦର ମହୋତ୍ସବ ଆୟୋଜନ କରାଯାଇଛି। ମହୋତ୍ସବ ପରିଚାଳନାରେ ସମସ୍ତ କମିଟି ବୃନ୍ଦ ଯୋଗ ଦେଇଥିଲେ।
ଆପଣଙ୍କର ପରିଚୟଟି?
ମୁଁ ନାରୀ ସଶକ୍ତିକରଣ ସଭାନେତ୍ରୀ ଡି ପ୍ରଜ୍ଞାଶ୍ରୀ ଆଚାର୍ଯ୍ୟ, ବାଲିପଦର ଅଞ୍ଚଳରୁ କହୁଛି।
ମ୍ୟାଡ଼ାମ୍, ପଚାରି ବୁଝିବି ଆମର ଏଇ ମହୋତ୍ସବ କେବେଠାରୁ ଆରମ୍ଭ ହୋଇଛି ଆଉ ଏ ମହୋତ୍ସବ ବିଷୟରେ ଆପଣ କ'ଣ କହିବେ?
ଇଂରାଜୀ ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଆମର ପ୍ରତିବର୍ଷ 2017ରୁ ଆରମ୍ଭ ହେଇଛି। ଜାନୁଆରୀ 7, 8, 9 ତାରିଖକୁ ଆମର କୃଷ୍ଣସାର ମହୋତ୍ସବ, ମାନେ ଆମର ଓଡ଼ିଶାର ବିରଳ ଗୋଟେ ପଶୁ ଅଛନ୍ତି କୃଷ୍ଣସାର, ତାଙ୍କର ନାମରେ ନାମିତ କରିକରି ଆମର ମହୋତ୍ସବ କରିଛେ। ଜାନୁଆରୀ 7, 8, 9ରେ ଏଇଟା ଅନୁଷ୍ଠିତ ହେଉଛି।
ଧନ୍ୟବାଦ ମ୍ୟାଡ଼ାମ୍।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପ୍ରତିନିଧି ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.